କୋରାପୁଟବାସୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱରରୁ ପରୀକ୍ଷାମୂଳକ ଭାବେ ଜୟପୁରକୁ ଉଡ଼ିଛି ବିମାନ। ସକାଳ 10ଟାରେ ଟର୍ମିନାଲ 2ରୁ ଉଡ଼ାଣ ଆରମ୍ଭ କରି 11:35ରେ ଜୟପୁର ବିମାନ ବନ୍ଦରରେ ପହଞ୍ଚିବ। ପୁଣି ଜୟପୁରରୁ ଉଡ଼ି ଭୁବନେଶ୍ୱରରେ ପହଞ୍ଚିବ। ଏନେଇ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ସୂଚନା ଦେଇଛନ୍ତି। ଦୀର୍ଘ ବର୍ଷ ପରେ ପରୀକ୍ଷାମୂଳକ ଭାବେ ବିମାନ ଉଡ଼ାଣ ପରେ ଏଠାରୁ ଖୁବ୍ ଶୀଘ୍ର ବିମାନ ଚଳାଚଳ ଆଶା ଏକ ପ୍ରକାର ଉଜ୍ଜଳ ହୋଇଛି। ପରୀକ୍ଷାମୂଳକ ଭାବେ ବିନା ଯାତ୍ରୀରେ ଉଡ଼ାଣ ଭରିଲା ଇଣ୍ଡିଆ ଏୟାର ୱାନ୍। ଗତ କିଛିଦିନ ତଳେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଏକ ଟିମ୍ ଆସି ଜୟପୁର ବିମାନ ବନ୍ଦରର ସମସ୍ତ ଭିତ୍ତିଭୂମି ଯାଞ୍ଚ କରି ଫେରିଥିଲେ।
ଆଜି ଇଣ୍ଡିଆ ୱାନ୍ର ଏୟାରକ୍ରାଫ୍ଟ 10:15ରେ ଏଠୁ ବାହାରିଲା। ଘଣ୍ଟେ 20 ମିନିଟ୍ ହେଲା ତାର ଫ୍ଲାଇଂ ଟାଇମ୍। ଆରାଉଣ୍ଡ 11:30 କି 11:35ରେ ପହଞ୍ଚିବ। ଆଉ ସେଠୁ ବାହାରିବ ଆରାଉଣ୍ଡ 12:30 ବେଳେ। ଆଉ ଏଠି ପହଞ୍ଚିବ ଆସିକି 1:50ରେ ଆଫ୍ଟରନୁନ୍। ତାଙ୍କର କ୍ରୁ ଯୋଉ ପାଇଲଟ୍ସ ଆଉ ଅଦର କ୍ରୁ ମେମ୍ବରଙ୍କର ରିସେନ୍ସି କରେନ୍ସି ଯୋଉ ଲାଇସେନ୍ସର ରିକ୍ୱାରମେଣ୍ଟ, ସେଥିପାଇଁ ସେମାନଙ୍କୁ ଟ୍ରାଏଲ ଲ୍ୟାଣ୍ଡିଂ ପାଇଁ ପରମିସନ ମିଳିଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ, DGCA permit କରିଛି। ଆଉ ତା ଦେହରେ ପ୍ୟାସେଞ୍ଜର ତାଙ୍କର ଥିଲେ, ମାନେ ପବ୍ଲିକ ପ୍ୟାସେଞ୍ଜର ତ ନାହାନ୍ତି ତା ଦେହରେ। ଆଉ ତାଙ୍କ ଷ୍ଟାଫ କ୍ରୁ ମେମ୍ବର୍ସ, ରାଜ୍ୟ ସରକାରଙ୍କର କର୍ମଚାରୀ ଆଜ ଏ ସ୍ପେଶାଲ ଡ୍ୟୁଟିରେ ଯାଇପାରିବେ, ବଟ୍ ପବ୍ଲିକ ଯାଇପାରିବେନି, ଆଜ ଏ ଟିକେଟ କିଣିକି ଯାଇପାରିବେନି, ଏ ପରମିଶନ ନାହିଁ ତାଙ୍କ ପାଇଁ। ଆଗେ ଯେପର୍ଯ୍ୟନ୍ତ ଜୟପୁର ଏୟାରପୋର୍ଟକୁ ଲାଇସେନ୍ସ ମିଳିନି, ଏକ ସେଡ୍ୟୁଲ ଆପ୍ରୁଭ ହେଇନି, ପବ୍ଲିକକୁ ନବା ପାଇଁ ପରମିଶନ ମିଳିନି, ସେ ପର୍ଯ୍ୟନ୍ତ ସେମାନେ ଟ୍ରାଏଲ ଲ୍ୟାଣ୍ଡିଂ ଆଉ ଟ୍ରାଏଲ ଅପରେସନ୍ସ କରିପାରିବେ ତାଙ୍କ ଏୟାରକ୍ରାଫ୍ଟର ରିସେନ୍ସି ପାଇଁ ଆଉ ତାଙ୍କର କ୍ରୁ ମେମ୍ବର, କ୍ରୁ ମିନ୍ସ ଯୋଉ ପାଇଲଟ ଆଉ ଅଦର କ୍ରୁ ମେମ୍ବର୍ସଙ୍କର ରିସେନ୍ସି ଆଉ କରେନ୍ସି ପାଇଁ, ଯୋଉଟା କି ଲାଇସେନ୍ସ ପାଇଁ ରିକ୍ୱାରମେଣ୍ଟ ଥାଏ, ସେଇଟା କରିବା ପାଇଁ ସେମାନେ ଯାଇପାରିବେ।
ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଣ ଭରି ସାରିଛି ବିମାନ, ପରୀକ୍ଷାମୂଳକ ଭାବେ ଆଜି କରାଯାଉଛି ଏବଂ ଜୟପୁରରେ ବୋଧେ ଆଉ 10-15 ମିନିଟ୍ ପରେ ପହଞ୍ଚିଯିବ। କେମିତି ଦେଖୁଛନ୍ତି ଯେଉଁ ଉଡ଼ାଣ ଭରିବା ସମୟରେ କେମିତି ପ୍ରସ୍ତୁତି ରହିଥିଲା, ସୁରକ୍ଷା ଦୃଷ୍ଟିକୋଣରୁ କେମିତି ଅନୁଧ୍ୟାନ କରାଯାଇଥିଲା ଏବଂ ବିମାନରେ କେତେ ଜଣ କ୍ରୁ ମେମ୍ବର ଥିଲେ, ଏ ତମାମ ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟ, କୋରାପୁଟ ଜୟପୁରବାସୀଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର, କାରଣ ଆଜି ଭୁବନେଶ୍ୱରରୁ ଜୟପୁରକୁ ଯେଉଁ ବିମାନ ଉଡ଼ିବାର ସ୍ୱପ୍ନ ଜୟପୁରବାସୀ ଦେଖିଥିଲେ, ସାରା ଓଡ଼ିଶା ଲୋକ ଦେଖିଥିଲେ, ତାହା ଖୁବ୍ ଶୀଘ୍ର ସତ ହେବାକୁ ଯାଇଛି। ଆଜି ପରୀକ୍ଷାମୂଳକ ଭାବେ ଭୁବନେଶ୍ୱର ବିମାନ ବନ୍ଦରରୁ ଜୟପୁର ଉଡ଼ାଣ ଭରିଛି। ଅର୍ଥାତ୍ ଯଦି ଆମେ କହିବା, ଠିକ୍ 10ଟାରେ ଉଡ଼ାଣ ଭରିଛି ଜୟପୁରକୁ ଏବଂ 11:35 କିମ୍ବା 40 ବେଳକୁ ଜୟପୁରରେ ପହଞ୍ଚିବ। ଏଠୁ ପରେ 12ଟା ପରେ ପୁଣି ଜୟପୁରରୁ ବାହାରି ଭୁବନେଶ୍ୱରରେ, ଯଦି ଆମେ କହିବା ଗୋଟେ ପାଖାପାଖି ପୁଣି ଆସି ଭୁବନେଶ୍ୱରରେ ପହଞ୍ଚିବ। ଆପଣ ଜାଣିଥିବେ, ଆଜି ଯେହେତୁ ପରୀକ୍ଷାମୂଳକ ଭାବେ ଉଡ଼ିଛି ବିମାନ ଜୟପୁରକୁ ଉଡ଼ିଛି, ତେଣୁ ସେଥିରେ କୌଣସି ବି ପାସେଞ୍ଜର ଯାଇନାହାନ୍ତି ଏବଂ ଯେଉଁ ନନ୍ ସିଡ୍ୟୁଲ୍ଡ ଅଫିସର ଅଛନ୍ତି, ନନ୍ ସିଡ୍ୟୁଲ୍ଡ ଅଫିସର ଯେଉଁମାନେ ଅଛନ୍ତି, ସେମାନେ ଆଜି ବିମାନରେ ଯାଇଛନ୍ତି ଏବଂ ତା ସହିତ ସରକାରୀ କର୍ମଚାରୀ, କିଛି ସରକାରୀ କର୍ମଚାରୀ ମଧ୍ୟ ସେଥିରେ ଯାଇଥିବାର ସୂଚନା ଆସିଛି। ଏବଂ ଯାହା ଅନୁମାନ କରାଯାଉଛି, ଆପଣ ଜାଣିଥିବେ, ଯେଉଁ ସ୍ୱପ୍ନ ସାରା ଓଡ଼ିଶାବାସୀ ଦେଖିଥିଲେ, ଯେଉଁ ସ୍ୱପ୍ନ ଜୟପୁରବାସୀ ଦେଖିଥିଲେ, ତାହା ଖୁବ୍ ଶୀଘ୍ର ସଫଳ ହେବ ବା ସତ ହେବାକୁ ଯାଉଛି। ଆପଣ ଜାଣିଥିବେ, ଭୁବନେଶ୍ୱରରୁ ଜୟପୁର ବିମାନ ଉଡ଼ିଲେ କେଉଁଭଳି ଭାବେ ଲାଭ ହେବ ଆପଣ ଜାଣିଛନ୍ତି। ଆର୍ଥିକ ହେଉ, ଶିକ୍ଷା ହେଉ ଏବଂ ସ୍ୱାସ୍ଥ୍ୟ ହେଉ, ସବୁ ପକ୍ଷରେ ଯଦି ଦେଖିବା ଆମେ ଉନ୍ନତି ଘଟିବ। କାରଣ ଆପଣ ଜାଣିଥିବେ, ପାଖାପାଖି ଯେଉଁ ରାଜ୍ୟ ରହୁଛି ଜୟପୁରର, ସମସ୍ତେ ପ୍ରାୟ ଭୁବନେଶ୍ୱର ଆସିବା ପାଇଁ ବହୁତ ହନ୍ତସନ୍ତ ହେଉଥିଲେ, କାରଣ ବସ୍ ସେବା ଥିଲା, ଟ୍ରେନ୍ ସେବା ଥିଲା କିମ୍ବା ଉଡ଼ାଣ ସେବା ନଥିଲା। କିନ୍ତୁ ଯେଉଁ ସ୍ୱପ୍ନ ଦେଖିଥିଲେ ଜୟପୁରବାସୀ ବା ଜୟପୁରର ପାଖାପାଖି ଜିଲ୍ଲାବାସୀ ବା ରାଜ୍ୟବାସୀ, ସେମାନଙ୍କ ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି ଏବଂ ବିମାନରେ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ପହଞ୍ଚିବେ। ସ୍ୱାସ୍ଥ୍ୟ ହେଉ ବା ଶିକ୍ଷା ହେଉ, ଯେଉଁମାନଙ୍କ କ୍ଷେତ୍ରରେ ନିଶ୍ଚିତ ଭାବେ ସାହାଯ୍ୟ କରିବ ଏବଂ ଆଗକୁ ମଧ୍ୟ ଯେଉଁ ଆର୍ଥିକ ସ୍ଥିତି ଅଛି ବା ଅର୍ଥନୀତିରେ ମଧ୍ୟ ପ୍ରଭାବ ପକାଇବ ଉଡ଼ାଣରେ ଯିବା ଆସିବା କରିବା। ଏବଂ କହିବାକୁ ଚାହୁଁଛି, ଆଜି ଏହାକୁ ଭୁବନେଶ୍ୱରରୁ ଜୟପୁର ପ୍ରଥମ ଥର ପାଇଁ ଉଡ଼ାଣ ଭରିଛି। ଉଡ଼ାଣରେ କୌଣସି ବି ଯାତ୍ରୀ ଯାଇନାହାନ୍ତି। ଟର୍ମିନାଲ 2ରୁ ଏହି ପରୀକ୍ଷଣ କରାଯାଇଛି, ଏହି ପରୀକ୍ଷାମୂଳକ ଭାବେ ଉଡ଼ାଣଟି ଉଡ଼ିଛି। ଠିକ୍ 10ଟାରେ ଭୁବନେଶ୍ୱରରୁ ବାହାରିଛି।
ଏବଂ କୋରାପୁଟବାସୀଙ୍କ ପାଇଁ ଏହାକୁ ନେଇ କେତେ ଖୁସି କୋରାପୁଟବାସୀଙ୍କ ମନରେ, ଏକଥା ପଚାରିବା ବୋଧେ ଭୁଲ ହେଇଯିବ ସୌମ୍ୟରଞ୍ଜନ, କାହିଁକିନା ଏଇ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ, ଆଶା ସତ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଇଥିଲା ଆମ ସହିତ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।